ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ଗୁରୁବାର ଆଉ ଆଜି ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ବାହାରେ ଆମର ଇନଷ୍ଟାକାର୍ଟରୁ ବହୁତ ସାରା ଜିନିଷ ଅର୍ଡ଼ର ଦିଆହେଇଥିଲା। ଏଇଠି ଏମିତି ଆପଣ ବାହାରୁ ଯଦି ଏମିତି କିଛି ଗ୍ରୋସରୀ ଜିନିଷ ଅର୍ଡ଼ର ଦେଉଛନ୍ତି, ତ ଆସିଯାଏ ଇନଷ୍ଟାକାର୍ଟରୁ। ଘଣ୍ଟେ 2 ଘଣ୍ଟା ଭିତରେ ଆମ ଅର୍ଡ଼ର ଆସିକି ପହଞ୍ଚି ଯାଇଥିଲା। ତ ପାପୁନ ତାକୁ ସବୁ ପିକ୍ କରିକି ନେଇକି ଘର ଭିତରେ ରଖୁଛନ୍ତି। ଆଉ ଛୁଆର କିଛିଟା ଖେଳନା ମଗେଇଥିଲି ଆଜି, ସେଇଟା ଦେଖେଇବି ଆପଣଙ୍କୁ ସନ୍ଧ୍ୟାରେ। ଆଉ ଏବେ ନା ପ୍ରନ୍ ଆଜି ପାପୁନ ମଗେଇଥିଲେ କସ୍କୋରୁ, ତ ସେଟାକୁ ଡାଇରେକ୍ଟଲି, ଆଜି ଗୁରୁବାର ତ ଛୁଉଁନୁ, ତାକୁ ଡାଇରେକ୍ଟଲି ରଖିଦେଇଛି, ପରେ ହିଁ ୟୁଜ୍ କରିବି। ତ ମୋର ଏମିତି ସେପାରେଟ୍ ଅଛି ପୁରା ଫ୍ରିଜ୍ରେ, ମୁଁ ସେଇଠି ରଖିଦିଏ ପୁରା। ତାପରେ ଏମିତି ହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି ଆଉ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ। ମୋ ଇନଷ୍ଟା ID ହେଉଛି ୟୁଟ୍ୟୁବର ରିତୁ ପାପୁନ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଥଣ୍ଡା ଫଣ୍ଡା। ଆଜି ସକାଳୁ ନା ଏଗୁଡ଼ାକ ସବୁ ଇନଷ୍ଟାକାର୍ଟରୁ ଆସିଥିଲା, ସବୁ ସକାଳୁ ଜିନିଷ ଗୁଡ଼ାକ ଏବେ ହିଁ ଆସିଲା। ତ ଏବେ ଥଣ୍ଡା କମିଯାଇଛି, ବାହାରେ ଏତେ ବଢ଼ିଆ ଲାଗୁଛି। ଏଠି ଖାଲି ଚେୟାର ଫେୟାର ଟିକେ ପକେଇବି ଭାବୁଛି, ଦେଖାଯାଉ। ଆଉ ଟିକେ, ଆଉ ଗୋଟେ ମାସ ଖଣ୍ଡେ ଗଲେ ବାହାରେ ବସି ହେବ। ସୁନା, ଆଜି ଜମା ଥଣ୍ଡା ନାହିଁ ନା? ପୁରା ଖରାଦିନ ପରିକା ଲାଗୁଛି। ଏତେ ଥଣ୍ଡା ହୁଏ ଯେ ମାନେ ବାହାରକୁ ଟିକେ ବାହାରି ହିଁ ହୁଏନି, ଏତେ ପବନ ବାଜେ। ଏବେ ବି ହାୱା ଆସୁଛି, ବଟ୍ ନର୍ମାଲ, ମାନେ ଏତେ ଥଣ୍ଡା ନାହିଁ ଆଜି ଜମା, ବଢ଼ିଆ ଲାଗୁଛି। ପୁଅକୁ ତଳେ ଛାଡ଼ିଛି, ଯାଏ ତା ପାଖକୁ ଯାଏ, ସେ କାନ୍ଦିଲାଣି। P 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 P. ଆସେ, ଆ ଆ ଆ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଠକଟେ ଅଛି, ଦେଖନ୍ତୁ ଦେଖନ୍ତୁ। ତାକୁ ଜାଣିକି ଆମକୁ ସମସ୍ତେ କହିଲେ କି ତାକୁ କାର୍ପେଟ୍ ଉପରେ ଜମା ଛାଡ଼ନି, ଏତେ ଥଣ୍ଡା ହେଉଥିଲା, ମାନେ ପାଦ ବି ତଳେ ଦେଲେ ନା ବହୁତ ଥଣ୍ଡା ଲାଗୁଥିଲା। ତ ସେଥିପାଇଁ ମୁଁ ତାକୁ ଡରିକି ଛାଡ଼ୁନଥିଲି। ବଟ୍ ଆଜି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି, ହସୁଛି ଦେଖୁନାହାନ୍ତି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାକୁ ଛାଡ଼ିଲି ସେଇଠି ତଳେ, ସେ ଗଡ଼ିବ କହିକି। ଆଜି ସେ ଏଇଠି ବି ଦେଖାଯାଉ, ଗୋଟେ ଦିନରେ ତ କେହି କରିଦେବନି ନା। ମାନେ ପଲଟୁଛି, ସେ ପଲଟୁଛି, ତା ହାତଟା ଏଇଠି ଚାପି ହେଇଯାଉଛି, ତ ସେ ଜାଣିପାରୁନି କେମିତି କାଢ଼ିବ କହିକି। ତ ବହୁତ ଜଣ ଛୁଆ କ'ଣ କରନ୍ତି, ପୁରା ଧର ଧାର ଧର ଧାର ପଲଟନ୍ତି ନା, ସେ ଯାଏଁ ଏମିତି କରିନି। ହସୁଛୁ, ସବୁ ବୁଝି ଯାଉଛି ତୁ। ବାହାର କରିଦେଲୁ କ୍ଷୀର, ବାହାର କରିଦେଲୁ। ସେ ଆରାମସେ ତାକୁ ଟିକେ ଆପଣ ଏମିତି ଧରିବା ପାଇଁ ଚେଷ୍ଟା କରିବେ ନା, ସେ ପୁରା ବସିଗଲାଣି। ସେ ବସି ଯାଉଛି କିନ୍ତୁ ପଲଟୁନି ସେ। ସମସ୍ତେ କହୁଛନ୍ତି ଛୁଆମାନେ କେତେ ଜଣ ପଲଟନ୍ତି, କେତେ ଜଣ ପଲଟନ୍ତିନି, ମାନେ କିଛିଟା ପାର୍ଟସ୍ ମାନେ ସ୍କିପ୍ କରିଯାଆନ୍ତି। ଯଦି ସେ ସ୍କିପ୍ କରିଯାଉଛି, ସେ ଡାଇରେକ୍ଟ ବସିବା ହିଁ ଷ୍ଟାର୍ଟ କରିକି ତାପରେ ଚାଲିବା ଷ୍ଟାର୍ଟ କରିବ। ବଟ୍ ଦେଖାଯାଉ କ'ଣ କରୁଛି ସେ। ତମେ
ଠକ ନମ୍ବର ୱାନ୍ ମୁଁ, ଠକ ନମ୍ବର ୱାନ୍, ଠକ ନମ୍ବର ୱାନ୍ ମୁଁ, ଠକ ନମ୍ବର।
ସେ ହେଉଛି ତା ପାପାର ସବୁଠୁ ଗେଲା ପୁଅ। ସେ ତାଙ୍କୁ ଦେଖିବ ମାନେ ଗୋଡ଼ ହାତ ଛାଟିକି ସେ ଯାହା ହେଉଛି, ସେ ଖାଲି କହୁଛି ତାଙ୍କୁ ମୋତେ ନିଅ କହିକି। ସେ ପୁରା ଏତେ ମାନେ ତାଙ୍କୁ ମୁଁ ସେଥିପାଇଁ କୁହେ କି ସତରେ ତମ ମା ଆସିଛନ୍ତି, ମାନେ ସେ ଏମିତି ହୁଏ ତାଙ୍କୁ ଦେଖିଲେ।
ଏ ଗେଲୁ, ଏ ଆଚ୍ଛା ବୁଲିବା ଏ।
ଆଉ ସେ ଜାଣିଛି କି ସେ ହିଁ ତାକୁ ନେଇକି ବୁଲେଇବେ କହିକି। ସେ ରାତି ହେଲେ ଯଦି ଏମିତି ବେଡ୍ ଉପରେ ଥିବ ନା, ପୁରା ସେ ଆସିଲେ ହାତ ଗୋଡ଼ ଛାଟିକି ସେ ଯାହା ହବ, ମୋତେ ନେଇକି ବୁଲାଅ କହିକି। ଆଉ ସବୁଠୁ ଏବେ ମଜା କଥା, ଆଜି କ'ଣ କରିଛି ଜାଣିଛନ୍ତି? ଆଜି ସକାଳୁ ସକାଳୁ ଆଜି କ'ଣ କରିଛି, ଝାଡ଼ା କରିଦେଇଛି। ଝାଡ଼ା କରିଦେଇକି ତାକୁ ଖୁଆଇ ଦେଇକି ଆମମାନେ ସକାଳ ନିଦଟା ଟିକେ ବହୁତ ଜୋରସେ ଲାଗେ, ତ ଆମମାନେ ଶୋଇପଡ଼ୁ। ତାକୁ ସିଏ ବି ଶୋଇ ପଡ଼ିଥିଲା, ଶୋଇକି ସେ ଝାଡ଼ା କରିଦେଇଛି। ସେ ଝାଡ଼ା କରିଦେଇଛି। ସେ ଏବେ କ'ଣ କରୁଛି, ଝାଡ଼ା କରିଦେଲେ ଏମିତି ଏଇ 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 ପାପନକୁ କ'ଣ କରୁଛି, ହାତ ଠାରିକି ଏମିତି ପୁରା ହାତ ମାରିକି ପୁରା ଏମିତି ଏମିତି ରାମ୍ପୁଡ଼ି ରାମ୍ପୁଡ଼ି ଡାକୁଛି, ଏଇ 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 କହିକି।
ତ ପାପୁନ କହିଲେ କି, ପାପୁନ କ'ଣ କଲେ, ତା ମୁହଁରେ ପେସିଫାୟାରଟା ଦେଇକି ତାକୁ ଶୁଏଇଦେଲେ। ମୁଁ ତାପରେ କହିଲି ଆଉ ଥରେ ପୁଣି କାନ୍ଦି, ମାନେ ମୋତେ ବି ଡାକୁଛି। ମୁଁ କହିଲି କି କ'ଣ ସକାଳୁ ଆଜି ଉଠିକି କିଛି ଶୁଏଇ ଦେଉନି କହିକି। ତାପରେ ମୁଁ କହିଲି ହଉ ଉଠି ଯାଇଥିବ, କାଲି ବୋଧେ ଶୀଘ୍ର ଶୋଇଗଲା, ଆଜି ଉଠି ଯାଇଥିବ କହିକି। ମୁଁ ତାପରେ କହିଲି ହଉ ହଉଥାଉ। ତାପରେ କିଛି ଟାଇମ୍ ପରେ କାନ୍ଦିଲା। କାନ୍ଦିଲା ପରେ ମୁଁ କହିଲି କାନ୍ଦିଲାଣି କ'ଣ ଇଏ? ତାପରେ କାରଣ ସେ ଏତେ ସହଜରେ ଏତେ ମାନେ କିଛି ଗୋଟେ ମନରେ କାହିଁ କହିଦେଉଛୁ? ତ ସେ ଏତେ ସହଜରେ ନା କାନ୍ଦେନି। ତ କ'ଣ କଲେ, କାନ୍ଦିଲା ଏମିତି। ମୁଁ କହିଲି କ'ଣ ହେଲା, କାନ୍ଦିଲା କାହିଁକି? ତାପରେ ମୁଁ ଭାବିଲି କି ଓ ଡାଇପରଟା ବୋଧେ ଚେଞ୍ଜ ହେଇନି, ସେଥିପାଇଁ ସେ କାନ୍ଦୁଛି। ତାପରେ ଡାଇପରଟା ଚେଞ୍ଜ କରିବାକୁ ଗଲାବେଳକୁ ଜାଣିଲି କି ସେ ଝାଡ଼ା କରିଛି ବୋଲି କହିକି। ମୁଁ ଯଦି ଟିସୁ ପେପରଟା ମାନେ ସେ ନାପକିନ୍ଟା କାଢ଼ିଲି, ଡାଇପରର କ'ଣ ସେଟାକୁ ୱାଇପ୍ସଟା ଯେତେବେଳେ କାଢ଼ିଲି, ସେତେବେଳକୁ ସେ କ'ଣ କଲା, ଇ ମାନେ ହସିଦେଲା ପୁରା ଜୋରେ। ମୁଁ କହିଲି କି ମା, ଇଏ ଜାଣିଲା କେମିତି? ମୁଁ ତାପରେ ଜାଣିଥିଲି କି ସେ ଝାଡ଼ା କରିଛି ବୋଲି। ସେ ଜାଣିଲା କି ଏମାନେ ଜାଣିଲେ କି ମୋର ଏବେ ପୋଛିବେ, ସେ ପୁରା ଖୁସି ହେଇକି ଗୋଡ଼ ଦୁଇଟାକୁ ପୁରା ଟେକି ଦେଉଛି। କହିଲି କି ଜାଣୁଛି ତାହେଲେ ସବୁ କିଛି ଏବେ ଧୀରେ ଧୀରେ ସବୁ କାହିଁନା। କିନ୍ତୁ ଆଉ ଏମିତି ଠକ, ତାକୁ ସେମିତି ତଳେ ପକେଇଦେବେ, ସେ ତାପରେ ସେମିତି ଫ୍ଲାଟ୍ ହେଇକି ଶୋଇପଡ଼ିବ। କ'ଣ ହେ ହେ।
ତ ଫ୍ରେଣ୍ଡସ୍, ଆଉ ଛୁଆକୁ ବେଶୀ ସମୟ ପର୍ଯ୍ୟନ୍ତ ତଳକୁ ରଖିଲିନି, କାରଣ ଏମାନେ ଦେଖିପାରୁଥିବେ ଆପଣ ଆସିକି କ୍ୟାବିନେଟ୍ ଚେଞ୍ଜ କରୁଛନ୍ତି। ଏଇ କ୍ୟାବିନେଟ୍ଟା ଆମେ ଯେବେ ଘରକୁ ଆସିଲୁ ସେବେଠୁ ଅର୍ଡ଼ର ଦିଆହେଇଥିଲା, ମାନେ କମ୍ପ୍ଲେନ୍ ଦିଆହେଇଥିଲା। ସେମାନେ ନୂଆ କ୍ୟାବିନେଟ୍ ରଖିକି ଯାଇଥିଲେ, କିନ୍ତୁ ନୂଆଟା ଲଗେଇ ନଥିଲେ। ସେ କ୍ୟାବିନେଟ୍ଟା ନା ପୁରୁଣାଟା ଟିକେ କ୍ରାକ୍ ହେଇଯାଇଥିଲା, ତ ସେଥିପାଇଁ ନୂଆଟା ଆଣିକି ଆଜି ସେମାନେ ଏତେ ଦିନ ପରେ ଆସିକି ଲଗେଇଲେ। ଫୋନ୍ କରିଥିଲେ ଆଜି ଆସିବେ ବୋଲି, ତ ସେମାନେ ଲଗେଇକି ଏବେ ତାଙ୍କର ଗଲେ।
ହାଇ ଫ୍ରେଣ୍ଡସ୍, ପୁଅକୁ ଶୁଏଇକି ଆସିଲି। କାରଣ ସେ ଗାଧେଇବ ମାନେ ତାକୁ ଆଗ ଖାଇକି ସେ ଶୋଇବ, ନହେଲେ ସେ କାନ୍ଦି କାନ୍ଦି ଗଡ଼ିଯାଏ ପୁରା। ତ ତାକୁ ଶୋଇକି ଆସିଲି। ଆଉ ତାପରେ ଯେହେତୁ ଏବେ ତାକୁ ପୁରା ଗଡ଼ା ପଡ଼ା ହେଉଛି ନା, ସେ ପୁରା ଆକ୍ଚୁଆଲି ଥକି ଯାଉଛି। ତାକୁ ଶୋଇକି ଆସିଲି। ମୁଁ ଖେଚିଡ଼ି ବସେଇଛି, ପାପୁନ ଅଫିସ୍ କାମ କରୁଛନ୍ତି। ତ କିଛି ତ ରୋଷେଇରେ କ'ଣ ଦେଖେଇବି ଖେଚିଡ଼ି ଆପଣଙ୍କୁ, ସେଥିପାଇଁ କିଛି ଆଉ ଦେଖେଇଲିନି। ତ ଯାଉଛି ଖେଚିଡ଼ି ଖାଇକି ଟିକେ ରେଷ୍ଟ କରିବି। ସନ୍ଧ୍ୟାରେ ଆମମାନେ ସାୟଦ ଯିବୁ, ଯିବା ନା ଆଜି ସୁବିଧା ଆଡ଼େ? ତ ସୁବିଧା ଆଡ଼େ ଆଜି ସାୟଦ ଯିବି ମୁଁ ପରିବାପତ୍ର ନେଇକି ଆସିବା ପାଇଁ। ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସକାଳେ ଯେଉଁ ଆପଣଙ୍କୁ କହୁଥିଲି ନା ଆମାଜନରୁ ତାର ଦୁଇଟା ଜିନିଷ ମଗେଇଛି କହିକି, ତ ଗୋଟେ ଏଇଟା ପ୍ଲେମ୍ୟାଟ୍ ଥିଲା ଆଉ ଗୋଟେ ମ୍ୟୁଜିକ୍ ଟୟ ଗୋଟେ ମଗେଇଛି। ତ କାଳେ ସେଗୁଡ଼ାକ ସେ ଦେଖିଲେ ଟିକେ ଖେଳନା ପଛରେ ଗୋଡ଼େଇବା ପାଇଁ ଚେଷ୍ଟା କରିବ, ତ ସେଥିପାଇଁ ସେଇଟା ମଗେଇଛି। ଆଉ ପ୍ଲେମ୍ୟାଟ୍ଟା ଏଇଥିପାଇଁ ମଗେଇଲି ନା, ଏ କାର୍ପେଟ୍ ଉପରେ ନା ତାକୁ ଯଦି ମୁଁ ଡ୍ରେସ୍ ଫ୍ରେସ୍ ଖୋଲିକି ଛାଡ଼ି ଦେଉଛି, ମୁଁ ଦେଖିଲି ତାର ଟିକେ ରାସେସ୍ ଟାଇପ୍ର ହେଇଯାଉଛି ଆଉ କାର୍ପେଟ୍ ଗୁଡ଼ା ଫୋଡ଼ି ହେଇଯାଉଛି। ତ ଆଉ ତାପରେ ବି ଆମମାନେ ଚଲାବୁଲା ସବୁ କରୁଛୁ, ତ ସେଥିପାଇଁ ମୁଁ ଏଇ ଗୋଟେ ପ୍ଲେମ୍ୟାଟ୍ ମଗେଇଲି। ଟିକେ ହାର୍ଡ଼ ଅଛି, କାଳେ ଏଠି ତାକୁ ସୁବିଧା ହେବ ଖେଳିବା ପାଇଁ ଆଉ ଟିକେ ଗଡ଼ାପଡ଼ା ହେବା ପାଇଁ ସୁବିଧା ହେବ, ତ ସେଥିପାଇଁ ତା ପାଇଁ। କାରଣ ଇଣ୍ଡିଆରେ ତ ସମସ୍ତେ କୁହନ୍ତି କି ଫ୍ଲୋର୍ରେ ହିଁ ଛାଡ଼ି ଦିଅନ୍ତି। ହାର୍ଡ଼ ଫ୍ଲୋର୍ ଗୁଡ଼ାକ ଆକ୍ଚୁଆଲି ବହୁତ ମାନେ ଛୁଆଙ୍କ ପାଇଁ ବହୁତ ସୁବିଧା ହୁଏ ଓଲଟିବା ପାଇଁ। ତ ବଟ୍ ଏଇଠି ତ ସେମିତି ତଳ ଘରେ ହିଁ ଛାଡ଼େ, ବହୁତ ଥଣ୍ଡା ହେଉଛି ସନ୍ଧ୍ୟାବେଳେ, କ'ଣ କରିବି କହିକି ଏମିତି ଗୋଟେ ପ୍ଲେମ୍ୟାଟ୍ ମଗେଇ ଦେଇଛି।
ନହେଲେ ତ ଆଉ ହବନି। ଆଉ ଠକ ସେ ଝାଡ଼ା କରିଦେଇଛି ଧନ, ସେଥିପାଇଁ ସେ ଚିଲେଇକି ଡାକୁଛି ପୁଣି।
ହଉ, ଭିଡ଼ିଓ ଅଫ୍।
ତ ଫ୍ରେଣ୍ଡସ୍, ଏବେ ଟିକେ ଛୁଆ ସହିତ ଆମେ ଦୁଇ ଜଣ ଖେଳୁଥିଲୁ। ପାପୁନଙ୍କର ମିଟିଂରୁ ଟିକେ ବ୍ରେକ୍ ଅଛନ୍ତି, ସମସ୍ତେ ବ୍ରେକ୍ ନେଇଛନ୍ତି, କାରଣ ଆଜି କଣ୍ଟିନ୍ୟୁଅସଲି କାମ ତାଙ୍କର ଚାଲିଥିଲା। ତ ସେ ବି ଟିକେ ଏବେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତାପରେ ମୁଁ କ'ଣ କଲି, ଛୁଆକୁ ନା ମୁଁ ଟିକେ ସନ୍ଧ୍ୟାରେ ବି ଘଷି ଘୁଷା ଦିଏ। ତାକୁ ଘଷିକି ତାକୁ ଟିକେ ଗରମ ପାଣିରେ ପୋଛିଦେଲି ତାକୁ। ଆଉ ଘଷିକି ଗରମ ପାଣିରେ ପୋଛି ଦେଉଛି ମାନେ ଆଉ ସନ୍ଧ୍ୟାରେ ନା ଏବେ ଟିକେ କ'ଣ କରୁଛି, ଆଗରୁ ସେ ସନ୍ଧ୍ୟାରେ ଏତେ ଶୋଉନଥିଲା, ଏବେ ଯେଉଁ ଖେଳା ବୁଲା କରୁଛି ବୋଧେ ସନ୍ଧ୍ୟାରେ ଟିକେ ଶୋଇପଡ଼ୁଛି। ତ ସିଏ ତାର ଶୋଇଲା, ମୁଁ ଆସିଲି ଏଇଠି ପରଟା ବନାଇବା ପାଇଁ। ଚାଲନ୍ତୁ, ମୁଁ ଆଜି ମୂଳା ପରଟା କରୁଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଲି। ଏଠି ନା ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମୂଳାକୁ ପୁରା ତାକୁ ଗ୍ରେଟ୍ କରିନେବି। ଆପଣ ଯେତିକି ଗୋଟେ ମୂଳାରେ ଆରାମସେ ମୋର 4ଟା 5ଟା ପରଟା ହେଇଗଲା। ଆପଣମାନେ ଯେତିକି ମାନେ ଚାହିଁବେ ପରଟା କରିବା ପାଇଁ, ସେଇ ହିସାବରେ ମୂଳା ନେବେ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ମୂଳା ଗ୍ରେଟ୍ ହେଇସାରିଲା ପରେ ମୁଁ ଏଇଠି ସେଇଠି କଞ୍ଚା ଲଙ୍କା ଟିକେ ପକେଇଲି, ଟିକେ ଆଜୱାଇନ୍ ପକେଇଲି 1 ଟେବୁଲ୍ ସ୍ପୁନ୍, ସ୍ୱାଦ ହିସାବରେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପାଉଡ଼ର ପକେଇକି ତାକୁ ଆମମାନେ ଭଲସେ ମିକ୍ସ କରିନେବା। ଆଉ ମିକ୍ସ କରିକି କିଛି ଟାଇମ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଛାଡ଼ିଲା ପରେ ଆକ୍ଚୁଆଲି କ'ଣ ହୁଏ ନା, ମୂଳାରୁ ଟିକେ ପାଣି ବାହାରେ। ତାକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ମୁଁ ଏବେ କାଢ଼ି ନେବି। ତାପରେ ସେଇଠି ନା ଚିପୁଡ଼ି ସାରିଲା ପରେ, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲା ପରେ ନା, ଟିକେ ଲାଷ୍ଟରେ ଟିକେ ଜଷ୍ଟ ଅଟାକୁ ଟିକେ ସ୍ପ୍ରିଙ୍କଲ୍ କରିଦେବେ, କାରଣ ସେ ଯେଉଁ ଟିକେ ଯେଉଁ ପାଣି ପାଣି ଥିବ ନା, ସେଇଟାକୁ ଆବଜର୍ଭ କରିନେବ। ତ ଆମର ଯେତେବେଳେ ଆମେ ଅଟା ବେଲିବା ନା, ସେଇଟା ଫାଟିବନି। ମାନେ ଓଦା ରହିଲେ ଟିକେ କେମିତି କଚ କଚ ହେଇକି ଫାଟିଯାଏ ନା, ଭଲସେ ବେଲି ହୁଏନି। ତ ସେମିତି କିଛି ହେବନି, ଆରାମସେ ଆପଣ ବେଲି ପାରିବେ।
ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋ କାମ ସରିଲା। ଆଉ ପାପୁନଙ୍କର ଆଜି ଏତେ କାମ, ସେ ଏବେ ହିଁ ଜଷ୍ଟ ମୋ ରୋଷେଇ ସରିଲା ଆଉ ସେ ଗାଧେଇକି ତଳକୁ ଆସିଲେ। ସକାଳୁ ଆଜି ଗାଧେଇ ବି ନଥିଲେ ସିଏ। ତ ସେଥିପାଇଁ ଆମେମାନେ ଆଉ ବାହାରକୁ ଯାଇ ବି ପାରିଲୁନି। ମୋତେ କିଛି ପରିବାପତ୍ର କିଛି ନଥିଲା, କିନ୍ତୁ ମୁଁ ଦେଖିଲି ମୂଳା ଥିଲା, ତ ସେ ମୂଳାଟା ଆଣିଥିଲେ ପାପୁନ, କେବେଠୁ ପକେଇଥିଲେ। ତାଙ୍କୁ ମୂଳା ପରଟା ଦିନେ ବନେଇକି ଦେଇଥିଲି, ତ ତାଙ୍କୁ ଭଲ ଲାଗିଥିଲା। ତ ସେଥିପାଇଁ ସେ ଆଣିକି ରଖିଥିଲେ କି ମୂଳା ପରଟା କରିବା ପାଇଁ। ତ ମୁଁ ଟିକେ ବାହାନା ମାରି, ମାନେ ମୋତେ ଭଲ ଲାଗେନି ମୂଳା ପରଟା ଏତେ, ମାନେ ଭଲ ଏମିତି ସେତେ ନାଇଁ କି ଭଲ ଲାଗେନି, ଭଲ ଲାଗେ ବଟ୍ ଇଚ୍ଛା ହୁଏନି। ମୂଳାଟା ଟିକେ ମୋତେ ରାଗ ରାଗ, ଏଇ ମୂଳାଟା କିନ୍ତୁ ରାଗ ନଥିଲା ଆଉ ଗ୍ୟାସ୍ ଫ୍ୟାସ୍, ସେଥିପାଇଁ ମୋତେ ଇଚ୍ଛା ନଥାଏ। ତ ଫିର୍ ବି ମୁଁ ଭାବିଲି କିଛି ତ ପରିବା ନାହିଁ, ଯାହା ବି ହେଲେ ତ କିଛି ଗୋଟେ କରିବି କହିକି ତ ମୂଳା ପରଟା ବି କଲି। ପାପୁନ ଏବେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ରାତି ହେଲାଣି ଏବେ। ଆଉ ଟିକେ ପରେ ଆମେମାନେ ଖାଇବୁ। ପୁଅ ଶୋଇଛି, ସେ ପୁଣି ଉଠିବ ଏବେ, ତାକୁ ସେ ଏବେ ଖାଇବନି, ଆଉ ଟିକେ ଲେଟ୍ରେ ଖାଇବ ସେ ଆଜି। ଏବେ କ'ଣ କହିଲ? ହଉ, ଖାଇଦେବା ଆସ। ତ ଚାଲନ୍ତୁ, ମୁଁ ଯାଉଛି, ସେ ଶୋଇଛି, ଆମେମାନେ ଖାଇଦେଉ, ତାପରେ ମୋର ଯାହା ବାକି କାମ ଅଛି ମୁଁ କରିବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆଉ ରିତ୍ୱିକର ଇନଷ୍ଟା ହେଉଛି ଅସମ ରିତ୍ୱିକ। ତ ଆପଣମାନେ ଯାଇକି ଆମକୁ ସେଠି ଫଲୋ କରିପାରିବେ। ଚାଲନ୍ତୁ, ଆଉ ଜଷ୍ଟ ଲଭ୍ ଚ୍ୟାନେଲରେ ଭିଡ଼ିଓ ଆସିବ ରବିବାର ଦିନ, ଆପଣମାନେ ଭୁଲିବେନି ଦେଖିବା ପାଇଁ। ଜଷ୍ଟ ଲଭ୍ ଚ୍ୟାନେଲରେ ଏଇ ରବିବାର ଗୋଟେ ଭଲ ରେସିପି ଆସୁଛି। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।